ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଫଳରେ ଭିଟାମିନ୍ ସି ଥାଏ ଯାହା ଗଣ୍ଠି ବଥା ପାଇଁ ବହୁତ ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ତରଭୁଜ, ନାସପାତି, ଅଁଳା, କଦଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅଁଳା। ଅଁଳା ଫଳରେ ଭିଟାମିନ୍ ସି ଅଧିକ ଥାଏ, ଯାହା ଗଣ୍ଠି ବଥା ପାଇଁ ବହୁତ ଉପକାରୀ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ଶରୀରରେ ୟୁରିକ୍ ଏସିଡ୍ କମାଇ ଗଣ୍ଠି ବଥା କମାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ପପିତା, ଲେମ୍ବୁ, ନାସପାତି, ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲେମ୍ବୁ। ଲେମ୍ବୁ ଫଳର ରସ ଶରୀରରେ ୟୁରିକ୍ ଏସିଡ୍ କମାଇ ଗଣ୍ଠି ବଥା କମାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ଗଣ୍ଠି ବଥା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି vitamin C, vitamin D, vitamin K, vitamin E. So friends, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭିଟାମିନ୍ ଡି। ଆଣ୍ଠୁଗଣ୍ଠି ବଥା ଭିଟାମିନ୍ ଡି ଅଭାବରୁ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀରରେ ହାଡ଼ ଶକ୍ତିଶାଳୀ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ନଡ଼ିଆ, ନାସପାତି, କମଳା, ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କମଳା। କମଳା ଫଳ ଖାଇବା ଦ୍ୱାରା ଶରୀରରେ ହାଡ଼ ଶକ୍ତିଶାଳୀ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ'ଣ ଅଭାବ ଥିବାରୁ ଆଣ୍ଠୁଗଣ୍ଠି ବଥା ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି magnesium, potassium, calcium, nitrogen. So friends, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କ୍ୟାଲସିୟମ। ଶରୀରରେ କ୍ୟାଲସିୟମ ଅଭାବ ଥିବାରୁ ଆଣ୍ଠୁଗଣ୍ଠି ବଥା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବାରେ ସର୍ବଶ୍ରେଷ୍ଠ ମନାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି କମଳା, ପିଜୁଳି, ନାସପାତି, ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପିଜୁଳି। ପିଜୁଳି ଫଳକୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବାର ସର୍ବଶ୍ରେଷ୍ଠ ମନାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ମାଂସପେଶୀ ଓ ଗଣ୍ଠି ବଥା ପାଇଁ ସବୁଠୁ ଅଧିକ ଉପକାରୀ ଅଟେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ପାନପତ୍ର, କଦଳୀ ପତ୍ର, ତୁଳସୀ ପତ୍ର, ନିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତୁଳସୀ ପତ୍ର। ତୁଳସୀ ପତ୍ର ମାଂସପେଶୀ ଓ ଆଣ୍ଠୁଗଣ୍ଠି ପାଇଁ ସବୁଠୁ ଅଧିକ ଉପକାରୀ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଗଣ୍ଠି ଫୁଲା କମିଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ସପୁରୀ, କମଳା, କରମଙ୍ଗା, ପପିତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସପୁରୀ। ସପୁରୀ ଫଳ ଖାଇବା ଦ୍ୱାରା ଗଣ୍ଠି ଫୁଲା କମିଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ଗଣ୍ଠି ବିନ୍ଧୁଥିବା ଲୋକ ମୁଖ୍ୟତଃ କେଉଁ ପାଣି ପିଇବା ଉଚିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଥଣ୍ଡା ପାଣି, ଗରମ ପାଣି, ଫ୍ରିଜ୍ ପାଣି, ହଳଦୀ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଗରମ ପାଣି। ଆଣ୍ଠୁଗଣ୍ଠି ବିନ୍ଧୁଥିବା ଲୋକ ମୁଖ୍ୟତଃ ଗରମ ପାଣି ପିଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବଥା ହେଉଥିବା ଲୋକ କେଉଁ ଖାଦ୍ୟ କେବେ ବି ନ ଖାଇବା ଉଚିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ମୁଗ ଡାଲି, ମାଲପୁଆ, ବିରିୟାନୀ, ହାଲୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିରିୟାନୀ। ଆଣ୍ଠୁଗଣ୍ଠି ବଥା ଥିବା ଲୋକ କେବେ ବି ବିରିୟାନୀ ଖାଇବା ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ମାଂସ ଖାଇବା ଗଣ୍ଠି ବଥା ପ୍ରତି ଆଦୌ ଉଚିତ ନୁହେଁ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି କୁକୁଡ଼ା ମାଂସ, ଛେଳି ମାଂସ, ଘୁଷୁରୀ ମାଂସ, ବାରାହା ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଛେଳି ମାଂସ। ଛେଳି ମାଂସ ଖାଇବା ଗଣ୍ଠି ବଥା ପ୍ରତି ଆଦୌ ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ଗଣ୍ଠି ବିନ୍ଧା ରୋଗୀ କେଉଁ ଫଳ କମ୍ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ସେଉ, ଆମ୍ବ, କଦଳୀ, ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆମ୍ବ। ଆଣ୍ଠୁଗଣ୍ଠି ବିନ୍ଧା ରୋଗୀ ଆମ୍ବ ଫଳ କମ୍ ଖାଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବିନ୍ଧା ରୋଗୀ ପ୍ରତିଦିନ କେଉଁ ଚା ପିଇବା ଉଚିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅଦା ଚା, କ୍ଷୀର ଚା, ମରିଚ ଚା, ନାଲି ଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଦା ଚା। ଆଣ୍ଠୁଗଣ୍ଠି ବିନ୍ଧା ରୋଗୀ ପ୍ରତିଦିନ ଅଦା ଚା ପିଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲ ସହ କ'ଣ ମିଶାଇ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଶେଷ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଜାଇଫଳ, ଗୋଲମରିଚ, ନିମ୍ବପତ୍ର, କଞ୍ଚା ଅଦା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାଇଫଳ। ସୋରିଷ ତେଲକୁ ଗରମ କରି ଜାଇଫଳର ଗୁଣ୍ଡକୁ ମିଶାଇ ଆଣ୍ଠୁଗଣ୍ଠି ବିନ୍ଧୁଥିବା ଜାଗାରେ ମାଲିସ କଲେ ସବୁଦିନ ପାଇଁ ଆଣ୍ଠୁଗଣ୍ଠି ବଥା ଶେଷ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।